ଡବୁ, ଉଠ। ଡବୁ, ଡବୁ, ଉଠ।
ଯାଅ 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 ଯାଅ।
ଫେସ୍ ମାସ୍କ, ମୁଖା, କାମ୍ ଡାଉନ୍।
ମୁଖା। ଏଇ କଥାଟା ନ ମାରିକି କହିପାରିଲାନି? କି କଥା ଗୁଡ଼ାକ ତମ ଭାବି ସବୁ କେମିତି ମାରିବ? ହଁ, ସେ ବି ଅନ୍ୟମାନଙ୍କ ସାମ୍ନାରେ।
ଆଚ୍ଛା, ଏବେ ଆମେ ପର ହେଇଗଲୁ ନାଇଁ?
ହଁ, ପ୍ରାୟ ସେୟା। ସଙ୍ଗୀତ ଭାଇ ତେଲ, ବିଲାତି ଅପା ତେଲି, ଆଉ ଆମେ ପିଡ଼ିଆ।
ତମ ଦି ଜଣଙ୍କ ମୁହଁ କ'ଣ ଅଳ୍ପ ଥିଲା? ତାପରେ ଇଏ ମୁଖା ଦିଟା ତମେ ଲଗେଇଛ। ହଁ, ଅଦ୍ଭୁତ।
ଅଦ୍ଭୁତ? ହଉ, ରାତି ପାଉ, ତାପରେ ଦେଖିବା ଆମେ କେମିତି ଛଟକୁଥିବୁ ଆଉ ତମେ ପକ୍କା ଅଦ୍ଭୁତ ଭଳିଆ ଦେଖାଯାଉଥିବ।
ଆରେ ମୋ ମୁହଁ ଏମିତିରେ ଦେଖିବାକୁ ଚିକ୍ ଚିକ୍ ମ, ମୋର ଏଗୁଡ଼ା ସବୁ ଦରକାର ନାହିଁ। ଚାଲ ବାର ବାର ବାର, ଚାଲ ମୋ ରୁମ୍ରେ ବାହାର ବାହାର ବାହାର। ମୋର ଶୋଇବାର ଅଛି, ତମମାନେ ଗଲ, ଯାଅ ଯା ଯା, ବାହାର ବାହାର ବାହାର।
କହିଲେ କହିବ କହୁଛି, ଏଇଥିପାଇଁ ଶେଖର କୁହେନି। ଏ ମେନ୍ କ୍ୟାରେକ୍ଟର ଯଦି ଶୋଇପଡ଼ିବ ତାହେଲେ ପାର୍ଟି କାହାକୁ ନେଇକି ହବ?
ପାର୍ଟି?
ଆରେ ଏତେ ଦିନ ପରେ ଚାରୁ ଦଳକୁ ହରେଇକି ରାଗିଣୀ ପାର୍ଟି ଚମ୍ପିଆନ ହେଇଛି, ତେଣୁ ପାର୍ଟି ହବ ନା?
ମୋ ଭାଗର ଖୁସି ତମ ଦି ଜଣଙ୍କ ପାଇଁ।
ଆଚ୍ଛା, ପାର୍ଟି କଣ ଏଇ ଲୁଣିଆ ପାଣିରେ ହବ? ସାଙ୍ଗରେ ଆଉ କିଛି ନାହିଁ?
ଆରେ ଆସୁଛି, ପାର୍ଟି ପାଇଁ ଖାଇବା ଆସୁଛି।
ଆସୁଛି ମାନେ? ଆମେ ସବୁ ତ ଏଇଠି ଅଛୁ, ଖାଇବା ଆସୁଛି କେମିତି? କଣ ଖାଇବାର ଗୋଡ଼ ଅଛି, ସେ ନିଜେ ଚାଲିକି ଆସୁଛି?
ଭେଜ୍ ଖାଇବାର ଗୋଡ଼ ନଥାଏ, ଖାଇବା ମୋ ଗୋଡ଼ରେ ଚାଲିକି ଆସିଛି।
ଇଏ କାହିଁକି ଆସିଲେ?
ଏ ନାଟକର ଇଏ ହେଉଛନ୍ତି ମୂଳ ସୂତ୍ରଧର। ଇଏ ସାହାଯ୍ୟ ନ କରିଥିଲେ କଣ ଏ ଲଭ୍ ଷ୍ଟୋରି ଜମିଥାନ୍ତା? ମୋ ବେଷ୍ଟ ଭାଇ।
ତାହେଲେ ରାଜ ତମ ଭାଇ? ହେଲେ ସେଦିନ କଲେଜ ଟ୍ରିପ୍ର ବସ୍ରେ
ଆରେ ଏ, ରୋ, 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 ଆରେ ହୋ ହୋ ହୋ, ହେଲା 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 ହେଲା, ଥାଉ ହେଲା। ଆରେ ମୋ ବାପା କେତେ ଆଦରେ ଖାଇବା ଆଣିଛନ୍ତି। ଆସ ସବୁ ବସ, ମିଶିକି ଖାଇବା। ଆସ ଆସ ଆସ। ଏ, ରାଜ ଦିଅ ମତେ ଦିଅ। ଆସ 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 ଆସ।
ଆରେ ଗରମରେ ଏତେ ଦୋକାନ ବୁଲି ବୁଲି ଖାଇବା ଟିକେ ନେଇକି ଆସିଲି, ହେଲେ ମୋର କିଛି ବି କ୍ରେଡିଟ୍ ନାହିଁ।
ଏଥର ଖୁସି ତ?
ହେ ଭଗବାନ, ଆପଣ ଦି ଜଣ ଏମିତି ଇମୋସନାଲ ହେଉଛନ୍ତି ଯେମିତି ମୁଁ ଡବୁଙ୍କୁ ବାହାଘର ପରେ ଏ ଘରୁ ନେଇକି କୁଆଡ଼େ ପଳେଇବି। ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଡବୁଙ୍କୁ ନେଇକି କୁଆଡ଼େ ବି ଯିବିନି, ସେ ଏଇଠି ହିଁ ରହିବେ।
ଆଚ୍ଛା, ଇଏ ମୁଖା କ'ଣ ସତରେ କାମ ଦିଏ? ଆଉ ଅଛି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ବି ଟିକେ ଲଗେଇଥାନ୍ତି, ଟିକେ ଦେଖିଥାନ୍ତି କେମିତି କ'ଣ କାମ ଦେଉଛି।
କାଲିକା ପିଲା, ଆରେ ବାପା ମାଙ୍କୁ କିଛି ବି ଜଣେଇବେନି। ଯେମିତି ସଙ୍ଗୀତ ମିଳିଗଲା ବାପାକୁ ଭୁଲିଗଲା। ଆଗରୁ ବହୁତ ଡାଇଲଗ ମାରୁଥିଲା, ମୁଁ ଜମା କାହାକୁ ଭଲ ପାଇବିନି, ମୁଁ ଜମା ବାହା ହେବିନି। ଏବେ ତ ବିଲକୁଲ ହିଁ ମୋତେ ଭାଉ ଦଉନି। ତମେ କ'ଣ ପାଇଁ ହସୁଛ? ତମେ କ'ଣ ଭାବୁଛ ମୁଁ ତାକୁ ଈର୍ଷା କରୁଛି ବୋଲି? ଅଫକୋର୍ସ ମୁଁ ତାକୁ ଈର୍ଷା କରୁଛି। ଦେଖ, ତା ସାଙ୍ଗେ ଜମା ହିଁ କଥା ହେବିନି। ହଁ ରାଗିଣୀ, କହ, ତୋ ବାହାଘର କଥା କ'ଣ ହେଲା?
ମୁଁ ରଘୁରାଜ କହୁଛି।
ହଁ ଭାଇ ନମସ୍କାର। ପ୍ରକୃତରେ ମୁଁ ଯାହା କରିଛି।
ଆପଣ ଯାହା ସବୁ କରିଛନ୍ତି ମୁଁ ସବୁ ଶୁଣିଛି। ଏସବୁ ଯାହା ବି ହେଇଛି ସବୁ ଆପଣଙ୍କ ପାଇଁ ହିଁ ହେଇଛି। ଆସନ୍ତାକାଲି ଆମେ ରାଗିଣୀ ଆଉ ସଙ୍ଗୀତର ନିର୍ବନ୍ଧ ସ୍ଥିର କରିଛୁ।
ସତ କହୁଛନ୍ତି ଭାଇ? ଆପଣମାନେ ମୋ ଉପରେ ରାଗି ନାହାନ୍ତି ତ?
ଆରେ ମାଧବ ବାବୁ, ପିଲାମାନଙ୍କ ଖୁସିରେ ତ ଆମମାନେ ଖୁସି।
ଧନ୍ୟବାଦ ଭାଇ।
ଶୁଣନ୍ତୁ ଆଜ୍ଞା ଗୋଟେ କଥା, ଏ ଯେଉଁ ଶୁଖିଲା ଆପଣ ଫୋନରେ ଧନ୍ୟବାଦ କହୁଛନ୍ତି ଏସବୁ ଆଦୌ ଚଳିବ ନାହିଁ। ସାମ୍ନାରେ ବସିକି ସିନା ମିଠା ଖୁଆଇକି ଧନ୍ୟବାଦ କହିଲେ ଗୋଟେ ଜାଣିବି। ଯେତେ ଜଲ୍ଦି ସମ୍ଭବ ଆପଣ ଫ୍ଲାଇଟ୍ ଧରିକି ଆସିକି ଏଠି ପହଞ୍ଚି ଯାଆନ୍ତୁ। ଝିଅର ନିର୍ବନ୍ଧ ହେଉଛି, ଯଦି ବାପା ନ ରହିବ ତାହେଲେ କଥା ଖରାପ ହେବନି।
ଭାଇ, ତା ବାପା ଏବେ ତାରି ପାଖରେ, ମାନେ ସେ ତା ବାପାଙ୍କ ପାଖରେ ହିଁ ଅଛି।
ମାଧବ ବାବୁ, ଆପଣ ଆଦୌ ଏମିତି କଥା କୁହନ୍ତୁନି। ଯାହା ବି ହେଲେ ରାଗିଣୀର ନିର୍ବନ୍ଧ, ଆପଣଙ୍କ ବିନା ତାକୁ ଆଦୌ ଭଲ ଲାଗିବନି।
ଭାଇ, ଆପଣ ଦି ଜଣ ହେଉଛନ୍ତି ରାଗିଣୀର ଦୁନିଆ। ଆପଣମାନେ ଦି ଜଣ ତା ପାଖରେ ଥିଲେ ରାଗିଣୀ ଏ ଦୁନିଆର କାହାକୁ ବି ଖୋଜିବନି। ମୋର ଖାଲି ଗୋଟେ ରିକ୍ୱେଷ୍ଟ ଥିଲା।
କୁହନ୍ତୁ।
ସଙ୍ଗୀତ ଆଉ ରାଗିଣୀଙ୍କର ବାହାଘରରେ ଆପଣ ଆଉ ମୁଁ ଏକା ପ୍ରକାର ସେରୱାନୀ ପିନ୍ଧିବା, ଜଣେ ବାପା ଆଉ ଜଣେ ଧର୍ମ ବାପା।
ହଁ, ମୋ ଭଉଣୀ ମୋତେ ଏକା ଛାଡ଼ିକି ଚାଲିଗଲା ବୋଲି ଆପଣ ଦି ଜଣ ଭାଇ ଭାଇ ହେଇଗଲେ ନାଇଁ? କିଛି କଥା ନାହିଁ, ମୁଁ ଆପଣଙ୍କର ଇଚ୍ଛାକୁ ନିଶ୍ଚୟ ପୂରା କରିବି, ନହେଲେ ମୋ ଭଉଣୀ ମନ ଦୁଃଖ କରିବ। ଆଜି ମୋ ଝିଅ ପୁରାପୁରି ଦେବକୀ ଭଳି ଦେଖାଯାଉଛି।
ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋ ମାମାଙ୍କ ସାଙ୍ଗରେ ଥିବା ସବୁ ସିମିଲାରିଟି ଏଇଠୁ ଶେଷ ହେଇଯିବ। ତାଙ୍କ ପରି ଭାଗ୍ୟ ମୁଁ ବଞ୍ଚିବାକୁ ଚାହେଁନି। ମୋତେ ଛାଡ଼ିଦେଲେ ତାଙ୍କର ପରିବାର ବୋଲି କେହି ନଥିଲେ, ଆଉ ଆପଣ ନଥିଲେ ମୁଁ ପଢ଼ି ପଢ଼ି ମରି ଯାଇଥାନ୍ତି। ମୁଁ ମୋ ମାମାଙ୍କୁ ଯେତେ ଭଲ ପାଇଲେ ବି ତାଙ୍କ ପରି ଜୀବନ ମୁଁ ବଞ୍ଚିବାକୁ ଚାହେଁନି।
ଆଜି ଭଳି ଦିନରେ ଏମିତି କଥା ପାଟିରେ ଧରନ୍ତିନି। ଭାବିନେ ସବୁ କିଛି ଶୁଭ ଶୁଭ ହବ, ସବୁ କିଛି ଭଲ ହବ। ଭଗବାନ ତୋ ସାଙ୍ଗରେ ଅଛନ୍ତି ରାଗିଣୀ, ସେଇଥିପାଇଁ ତ ଏତେ ଝଡ଼ ଝଞ୍ଜା ପରେ ବି ସଙ୍ଗୀତ ଆଉ ତୁ ଏକାଠି ହେଲ।
ଆରେ କ'ଣ ହେଇଛି? ଏତେ ଡେରି କାହିଁକି ହଉଛି? ଶୀଘ୍ର ଚାଲ।
ସରିଲାଣି ବୋଉ, ଖାଲି ଏ ଗହଣା ତକ ପିନ୍ଧିଦେଲେ ସରିଯିବ।
ନାଇଁ ମାଉସୀ, ମୁଁ ଏ ଗହଣା ପିନ୍ଧିବିନି।
କାହିଁକି? ବୁଝିଲି, ରୁକ୍ମଣୀ ତତେ କିଛି ଦେଇପାରିନାହାନ୍ତି, ତାଙ୍କୁ ଏଥିପାଇଁ କାଳେ ଖରାପ ଲାଗିବ, ସେଇ କଥା ଭାବି ତୁ ମନା କରୁଛୁ।
ମୁଁ ବୋଉଙ୍କ ପରି ହେବାକୁ ଚାହୁଁଛି, ସିଧା ସାଧା ଆଉ ସୁନ୍ଦର।
ଆରେ ହଁ, ରୁକ୍ମିଣୀ ତ ଆଜି ପୁରା ସାଧା ସିଧା। ରୁକ୍ମିଣୀ, ଆଜି ତୋ ପୁଅର ନିର୍ବନ୍ଧ, ଟିକେ ଭଲସେ ସଜ ହେଇଥିଲେ ହେଇନଥାନ୍ତା? ହାତରେ ଆଉ ଦି ପଟ ସୁନା ଚୁଡ଼ି, ବେକରେ ହାର, ଏତିକି ତ ପିନ୍ଧିପାରିବୁ। ଆରେ ହଁ, ତୋ କଙ୍କଣ ତ ତୁ ଚାରୁକୁ ଦେଇସାରିଛୁ।
ମାଉସୀ, ତମ ଫୋନକୁ ମୁଁ କେତେବେଳୁ ୱେଟ୍ କରିଛି ତମେ ଜାଣିଛ? ସେପଟର ଖବର କ'ଣ?
ଶୁଣୁ, ମୁଁ ତୋ ସହିତ ଖୁସି ଗପ କରିବାକୁ ଫୋନ କରିନି ମ। ମଉସା କହିଛନ୍ତି ସଙ୍ଗୀତଙ୍କ ବୋଉ ତତେ ଯୋଉ ସୁନା କଙ୍କଣ ଦେଇଥିଲେ ସେଇଟା ଶୀଘ୍ର ଆଣିକି ଫେରେଇ ଦେ, କାହିଁକି ନା ଆଜି ହଉଛି ସଙ୍ଗୀତ ଆଉ ରାଗିଣୀଙ୍କର ନିର୍ବନ୍ଧ। ହଁ, ନିର୍ବନ୍ଧ ଆଗରୁ ସେ କଙ୍କଣ ଆଣିକି ଫେରେଇ ଦେଲେ ଭଲ। ଯାହା ହାତରେ ହଉ ପଛେ ତୁ ଆଣିକି ଫେରେଇ ଦେ।
ମାଉସୀ, ମଉସାଙ୍କୁ କୁହ ମୁଁ ଫେରେଇବି, ଆଉ ସୁଧ ସମେତ ଫେରସ୍ତ ଦେବି। ଖାଲି ତମ ସପୋର୍ଟ ଦରକାର। କ'ଣ ସପୋର୍ଟ କରିବ?
ହଉ, ଆଚ୍ଛା, ହଁ।
ଚାରୁ କ'ଣ କହୁଛି?
କିଛି ନାହିଁ, କହୁ କ'ଣ ଆଉ କହିବ।
ଇସ୍ ସଙ୍ଗୀତ, ତମେ ରାଜଙ୍କ ସାଙ୍ଗରେ ଝଗଡ଼ା କରୁଛ? ରାଜଙ୍କ ସାଙ୍ଗରେ? ତମେ ନା ବହୁତ ମିନ୍।
ଆଚ୍ଛା, ଏବେ ତାହେଲେ ତମେ ତାଙ୍କ ପଟ ନୁହଁ? ହଉ ହଉ, କିଛି ଦିନ ଆଗରୁ ତ ମତେ ବେଷ୍ଟ ବୋଲି କହୁଥିଲ, ଏବେ ପଲଟିଗଲ, ବା।
ସଙ୍ଗୀତ ଭାଇ, ଜଣଙ୍କ ମନରେ ତମେ ପୁରାପୁରି ବେଷ୍ଟ ହେଇସାରିଲଣି, ଏତିକି କଣ ତମେ ଯଥେଷ୍ଟ ନୁହଁ? ଗୋଟେ ବର୍ଷ ତିନି ତିନିଟା ଗାର୍ଲଫ୍ରେଣ୍ଡ କଲଣି, ଆଉ କେତେ ଭାଉ ଖାଇବ? ଏବେ ଲାଇଫ ଟାଇମ୍ ପଲିସି ଧରିକି ବୁଲିବ। ଆରେ ତମ ବୟସରେ ମୋ ବାପା ମତେ ଖୁଆଇ ଦଉଥିଲେ।
ବାବା, ବନିକୁ ଦେଖିଲେ ସବୁବେଳେ ସମସ୍ତ ସାମ୍ନାରେ କ'ଣ ତାକୁ କହିବି ତ?
ସଙ୍ଗୀତ, ଏସବୁ ପିଲାଳି ଆମେ ଏବେ ଛାଡ଼। ଗୋଟେ ଝିଅର ଦାୟିତ୍ୱ ତୁ ନେବା ପାଇଁ ଯାଉଛୁ, ଆଉ ତୁ କେଉଁ ପରିସ୍ଥିତିରେ ରାଗିଣୀକୁ ବାହା ହେବା ପାଇଁ ଯାଉଛୁ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ତୁ ଯଦି ଏ ସମ୍ପର୍କକୁ ସମ୍ଭାଳି ନ ପାରିବୁ ତାହେଲେ କାହାକୁ ବାଧୁ ନ ବାଧୁ ମୁଁ ଏକଥା ଜାଣିନାହିଁ, କିନ୍ତୁ ଯଶୋଦାଙ୍କୁ ତ ବହୁତ ବାଧିବ। ଅନ୍ୟ କେହି ତାଙ୍କୁ କିଛି କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ସାରା ଜୀବନ ପାଇଁ ସେ ତାଙ୍କ ନିଜକୁ ଦାୟୀ କରି ଚାଲିବେ। ଆଉ ତୁ ଏଇ ଯେଉଁ ତୋ ସାଙ୍ଗକୁ ଧରି କ'ଣ ଗୋଟେ ଚାକିରି କରୁଛୁ, ଏସବୁ ଛାଡ଼। ତୋ ଯୋଗ୍ୟତା ଯାହା, ତୋ ଯୋଗ୍ୟତା ଅନୁଯାୟୀ ଗୋଟେ ଚାକିରି ଖୋଜ। ଯେତେବେଳେ ବ୍ୟାଙ୍କରେ ତୁ ତୋ ନାଁରେ ଗୋଟେ ଖାତା ଖୋଲିକି କିଛି ପଇସା ସେଥିରେ ରଖିବୁ, ତାହେଲେ ମୁଁ ରାଗିଣୀ ସହିତ ବାହାଘର କରିବାର ନିଷ୍ପତ୍ତି ନେବି। ଆଉ ତାପରେ ତୁ ଗୋଟେ ବୀମା କରିବୁ, ଆଉ ସେ ବୀମାର ଉତ୍ତରାଧିକାରୀ ରାଗିଣୀ ରହିବା ଦରକାର, ବୁଝିଲୁ?
ହଁ ହଁ, ହସ ହସ ହସ, ଆହୁରି ହସ, ତମମାନଙ୍କୁ ତ ମଜା ଲାଗିଛି ନାଇଁ? ଆଜି ମୋର ନିର୍ବନ୍ଧ, କିନ୍ତୁ ମୋ ପାଇଁ ମଜାମସ୍ତି ମନା। ଗଲା ଥର ତ ବାପା ଏତେ ସିରିୟସ୍ ନଥିଲେ, ଆଜି ଏତେ କାହିଁକି ସିରିୟସ୍?
ଗଲାଥର କ'ଣ ରାଗିଣୀ ଥିଲେ? ଏଥର ଅଛନ୍ତି।
ସଙ୍ଗୀତ ଭାଇ, ଏବେ ବି ସମୟ ଅଛି, ଡିସାଇଡ୍ କର, ରାଗିଣୀ ଅପା ସହିତ ନିର୍ବନ୍ଧ କରିବ ନା ଚାରୁ ଅପା ପାଖକୁ ଫେରିବ?
ଯେତେବେଳେ ପାଟି ଖୋଲିବ ଖାଲି ଓଲଟା କଥା, ବଦମାସ ଟୋକା। ଆରେ କାହା ନାଁ ତୁ ଧରୁଛୁ? ସେଟା ନାଁ ନୁହଁ, ନିଆଁ, ଅଶୁଭ ନିଆଁ। କିଏ ଜାଣେ କୋଉ ପଟେ ମାଡ଼ି ଆସିବ, କହିହବନି ରେ।
ଆସିଗଲେ।
କିଏ?
ପୁରା ଗାଁ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ଛୋଟ ମନ୍ଦିରରେ ଟିକେ ସେ ପୂଜାରୀ ପାଳିଆମାନଙ୍କୁ ଟିକେ ଅସୁବିଧା ହେଉଥିବ। ଆଉ
ଲୋକେ ଏସବୁ କାର୍ଯ୍ୟ ବଡ଼ ମନ୍ଦିର ନହେଲେ ପୀଠକୁ ଯାଇ କରନ୍ତି। ଆପଣ ଶୁଭ କାର୍ଯ୍ୟ ପାଇଁ ଏ ମନ୍ଦିରକୁ ବାଛିଲେ, ଏଇଟା ବହୁତ ବଡ଼ କଥା।
ମୋ ବାପା ରୁକ୍ମଣୀକୁ ନେଇକି ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଥିଲେ, ଆଉ ଏଇଠି ହିଁ ଠାକୁରଙ୍କୁ ସାକ୍ଷୀ ରଖିକି ସେ ତାକୁ ଝିଅ ରୂପରେ ଗ୍ରହଣ କରିଥିଲେ।
ସେଇଥିପାଇଁ ଏ ମନ୍ଦିର ପ୍ରତି ମୋର ଗୋଟେ ଅଲଗା ପ୍ରକାରର ଭଲ ପାଇବା ଅଛି।
ଏଇଠି ବାପାଙ୍କୁ କହିବି, ଏଇଟା ଭଗବାନଙ୍କ ଜାଗା, ମୋ ମନ ସଫା ଅଛି। ଏଇଠି କହିଲେ ହୁଏତ ବାପା ବୁଝିବେ।
ଆରେ ସନ୍ଧ୍ୟା, ତୁ କିଛି କହିବୁ କି? ହଉ ହଉ, ନା ନା, ତମେ ଯା। କ'ଣ କହିବୁ, କ'ଣ କହୁଛୁ କହ।
ବାପା, ମୁଁ କ'ଣ କହୁଥିଲି କି ପ୍ରଶାନ୍ତ।
ହଁ ପ୍ରଶାନ୍ତ। ଆରେ ହେ, ଆରେ ପ୍ରଶାନ୍ତ, ତମର ବହୁତ ଆୟୁଷ। ଏବେ ସନ୍ଧ୍ୟା ତମର ବିଷୟରେ ହିଁ କଥା ହେଉଥିଲା।
ମୋ ବିଷୟରେ କ'ଣ କହୁଥିଲେ?
ସନ୍ଧ୍ୟା ଭାବିଥିବ ବୋଧେ ତା ଭାବି ପରିବାରକୁ ଡାକିବା ପାଇଁ ମୁଁ ଭୁଲି ଯାଇଥିବି। କ'ଣ ସନ୍ଧ୍ୟା, ଏଇଆ ତ?
ତମେ କେବେ ବି କହିପାରିବନି ସନ୍ଧ୍ୟା, ତମେ ଡରୁକୁଳି ଥିଲ, ଏବେ ବି ଡରୁକୁଳି ଅଛ, ଆଉ ସାରା ଜୀବନ ଡରୁକୁଳି ହେଇକି ରହିବ।
ଆପଣମାନେ ସମସ୍ତେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି। କ'ଣ ହେଲା
ସନ୍ଧ୍ୟା, ତମେ ମୋତେ ଏବେ ବି ଲାଜ କରୁଛ ବୋଲି କୁହନି।
ସନ୍ଧ୍ୟା, ନେ, ଏଇଟା ମୁଁ ତୋ ପାଇଁ ଆଣିଛି, ଆ ମୁଁ ତୋ ମୁଣ୍ଡରେ ଲଗେଇଦେବି।
ମା, ମୋତେ ଦିଅ, ମୁଁ ଲଗେଇ ଦେଉଛି।
ନନା, ଟିକେ ମୁଁ ପୂଜା ଦେବା ପାଇଁ ଚାହୁଁଛି, ଏଇ ମୋ ପୁଅ ବୋହୂଙ୍କ ପାଇଁ ଟିକେ ପୂଜା କରିଦେବେ।
ଶୁଣିଲ ପୁଅ ଆଉ ବୋହୂ, ତମେ ଏବେ ମୋ ସହିତ ଯେତେ ଅଭଦ୍ରାମି କରୁଛ, ଏଇଟା ମନେ ରଖ, ଆଫ୍ଟର ମ୍ୟାରେଜ୍ ତାର ଦି ଡବଲ ଅଭଦ୍ରାମି ମୁଁ ତମ ସହିତ କରିବି। ଏବେ ମୁଁ ତୁମ ସହିତ ନାଇସ୍ ହେଇକି ରହୁଛି, ତ ତମେ ବି ମୋ ସହିତ ନାଇସ୍ ହେଇକି ରୁହ, ଓକେ?
କଂଗ୍ରାଚୁଲେସନ୍ ସଙ୍ଗୀତ, ଏବେ ତମେ ଖୁସି ତ?
ତୁ ଏଠିକି କ'ଣ ପାଇଁ ଆସିଛୁ?
ଆପଣଙ୍କ କାମ କରିବାକୁ ଆସିଛି।
କ'ଣଟା କରିବୁ ତୁ?
ଏଇଟା ରାଗିଣୀଙ୍କୁ ପିନ୍ଧେଇ ଦେବେ, କାରଣ ମୁଁ ରାଗିଣୀଙ୍କ ପାଇଁ ଆଉ କିଛି ଆଣିପାରିନି। ଏଇ କଙ୍କଣ ସହିତ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ତୋର ଏଠିକି ଆସିବାର ନଥିଲା। ତୁ ଏତେ ବି ଛୋଟ ନୁହଁ ଯେ ଏ କଥାଟା ବୁଝିପାରିବୁନି।
ଭାଇ, ଆକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସ।
ମୋତେ ଏଇଠି କିଛି ସମୟ ରହିବାକୁ ଦିଅନ୍ତୁ। କିଛି ନହେଲେ ସଙ୍ଗୀତ ଆଉ ରାଗିଣୀଙ୍କ ଫ୍ରେଣ୍ଡ ହିସାବରେ ତାଙ୍କ ନିର୍ବନ୍ଧରେ ରହିବାକୁ ଦିଅନ୍ତୁ। ମୁଁ କଥା ଦଉଛି, ମୁଁ କିଛି ବି ଅସୁବିଧା କରିବିନି।
ଫ୍ରେଣ୍ଡସ୍, ଫ୍ରେଣ୍ଡ ଆଉ ଫ୍ରେଣ୍ଡସିପ୍ର ମାନେ କ'ଣ ବୁଝିଛ?
ମୋତେ କ୍ଷମା କରିଦିଅ ସଙ୍ଗୀତ, ମୁଁ ରାଗିଣୀଙ୍କୁ ବି କ୍ଷମା ମାଗିଦେବି।
ଚାରୁ, ତୁ ଏଠି କ'ଣ କରୁଛୁ? ଠିକ୍ ଅଛି, ତୁ ଯଦି କହୁଛୁ ତୋ ଫ୍ରେଣ୍ଡ ରାଗିଣୀ ଆଉ ସଙ୍ଗୀତ, ତାହେଲେ ତାଙ୍କୁ ଏଇଠି ଶୁଭେଚ୍ଛା ଜଣେଇକି ତୁ ଯା।
ମୁଁ ଘରକୁ ଯାଇପାରିବିନି, ସେମାନେ ଜୋର ଜବରଦସ୍ତି ମୋ ବାହାଘର କରିବାକୁ ଚାହୁଁଛନ୍ତି।
ବାବା, ବାବା, ଇଏ ପୁଣି ଥରେ ନାଟକ ଆରମ୍ଭ କଲେ। ମୁଁ କହୁଛି ବାବା, ପ୍ଲିଜ୍ ଆଙ୍କ କଥା କି କାନ୍ଦକୁ ଜମା ବି ବିଶ୍ୱାସ କରନ୍ତୁ।
ବିଶ୍ୱାସ କର ସଙ୍ଗୀତ, ମୁଁ ସତ କହୁଛି।
ଦିଅନ୍ତୁ, ନହେଲେ ସେମାନେ ମତେ ନେଇଯିବେ।
ବାବା, ସିଏ ନାଟକ କରୁଛନ୍ତି। ଏତିକି କଥାରେ ଇଏ ଡରିଯିବା ଝିଅ ନୁହନ୍ତି। ୟାଙ୍କ ବାପା ବୋଉ ୟାଙ୍କଠୁ ବହୁତ ସରଳ। ଏମିତି କରି ସିଏ ଆମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
ସଙ୍ଗୀତ, ତୁ ମୋତେ ଏସବୁ ବାବଦରେ କିଛି ବତେଇବା ଦରକାର ନାହିଁ। ଯାହା ଚାଲିଛି ମୁଁ ସେଗୁଡ଼ା ସବୁ ଦେଖୁଛି। ଯଶୋଦା, ତମେ ସଙ୍ଗୀତ ଆଉ ରାଗିଣୀକୁ ନେଇକି ମନ୍ଦିର ଭିତରକୁ ଯାଅ, ମୁଁ ଯାଉଛି।
ଚାରୁ, ତୁ ତୁରନ୍ତ ଘରକୁ ଆ। ତତେ କ'ଣ ଲାଗୁଛି, ତୁ ଏମିତି ଘରୁ ପଳେଇଲେ ଆମେ ତ ବାହାଘର କରିବୁନି? ତୋ ବାପା ଗୁଣ୍ଡା ଲଗେଇ ତତେ ଉଠେଇ ଆଣିବେ। କ'ଣ କହୁଛୁ, ପଠେଇବେ?
Thank you ବୋଉ, ତୁ ମୋ କାମ ସତରେ ସହଜ କରିଦେଲୁ।
ତୁ ଏଇଠି ରହ, ମୁଁ ପୂଜା ସାରିକି ଫେରେ, ତୋ ବାପା ବୋଉଙ୍କ ସହିତ କଥା ହେବି। ଏଇଠି ରହ।